ଜାନୁଆରୀ 17 ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ରହିଛି। ସେଇ ଉଦ୍ଦେଶ୍ୟ ନେଇ ସମସ୍ତେ ଯାତ୍ରା କରୁଛନ୍ତି। ସେବାୟତ ମାନେ ଚାରିଧାମ ଯାତ୍ରା କରୁଛନ୍ତି। 12ଟି ଯେଉଁ ଜ୍ୟୋତିର୍ଲିଙ୍ଗ ରହିଛି ଭାରତବର୍ଷରେ ସେ ସ୍ଥାନକୁ ଯାତ୍ରା କରୁଛନ୍ତି ଏବଂ ଯେଉଁ ଯେଉଁ ଶୈବପୀଠ ରହିଛି, ପ୍ରଖ୍ୟାତ ଶୈବପୀଠ, ସେ ସ୍ଥାନକୁ ମଧ୍ୟ ଯାତ୍ରା କରୁଛନ୍ତି। ଏବଂ ରାଜ୍ୟର ଯେଉଁ ପାତାଳୀ ଶ୍ରୀକ୍ଷେତ୍ର, ଯେଉଁ ଜାଗାରେ ମହାପ୍ରଭୁଙ୍କର ପାତାଳୀ ହୋଇଥିଲେ ମହାପ୍ରଭୁ, ସେସବୁ ସ୍ଥାନକୁ ମଧ୍ୟ ଯାତ୍ରା କରୁଛନ୍ତି। ଏବଂ ଦାରୁ ଯେଉଁ ଯେଉଁ ଜାଗାରୁ ସଂଗ୍ରହ କରାଯାଇଥିଲା ସେଇ ସେଇ ଜାଗାକୁ, ଦାରୁ ସଂଗ୍ରହ ସ୍ଥଳକୁ ମଧ୍ୟ ଯାତ୍ରା କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ଯାତ୍ରାର ଦୃଶ୍ୟ ଯେ କିଭଳି ଭାବେ ନୀଳାଦ୍ରି ଭକ୍ତ ନିବାସ ସମ୍ମୁଖ ଭାଗରୁ ଏ ଯାତ୍ରା କରୁଛନ୍ତି। ପୁରୀର ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି ସମର୍ଥ ବର୍ମା ଏବଂ ତାଙ୍କ ସହିତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ରହିଛନ୍ତି। ବରିଷ୍ଠ ଅଧିକାରୀମାନଙ୍କ ସହିତ ସେବାୟତ ମାନେ ନେଉଛନ୍ତି ଏବଂ ଆମେ ଦେଖୁଛୁ ଯେ କିଭଳି ଭାବେ ଗୋଟିଏ ପରେ ଗୋଟିଏ ଗାଡ଼ି ଆଗକୁ ଯାଉଛି। ଆମ ସହିତ ରାମଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଏ ଯାତ୍ରା ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଅନେକ ସଂସ୍କୃତିକୁ ଯୋଡ଼ିବାର ଯାତ୍ରା।
ନିଶ୍ଚିତ ଭାବରେ ଦେଖନ୍ତୁ, ଜଗନ୍ନାଥଙ୍କର ଇଚ୍ଛା ନଥିଲେ ଏ କରିଡର ହେଇପାରିନଥାନ୍ତା କି ଲୋକ ଜମି ସ୍ୱମତରେ ଦେଇନଥାନ୍ତେ। ଇଏ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଭାବରେ ଇଚ୍ଛା। ନଚେତ୍ ଦେଖନ୍ତୁ, ଗୋଟେ ନୀତି କରିବାକୁ 10ଟା ସେବକ ଏକାଠି କରିବା ସମ୍ଭବପର ନୁହଁ। ଏ ଶହ ଶହ ସେବକ ଏକାଠି ଯାଉଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରେ ଜଗନ୍ନାଥଙ୍କର କରିଡର ନିର୍ମାଣକୁ ନିମନ୍ତ୍ରଣିତ କରିବା ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ ଜଗନ୍ନାଥ ମନ୍ଦିର ପ୍ରତି ଏବଂ ଭକ୍ତମାନଙ୍କ ପ୍ରତି ବହୁତ ଭଲ।
ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କ'ଣ କରାଯିବ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ ଏବଂ ଏ କରିଡରରେ କେମିତି ଭକ୍ତମାନେ, ସେବାୟତମାନେ ଭଲ ଭାବରେ ଦର୍ଶନ କରିପାରିବେ ଏବଂ ସେବାୟତମାନଙ୍କର କେମିତି ବ୍ୟବହାର ଏବଂ ଭଲ ଭାବରେ ତାଙ୍କ ଯାତ୍ରୀମାନଙ୍କୁ ନେଇପାରିବେ, ଏହି ବ୍ୟବସ୍ଥା ଆଲୋଚନା କରାଯିବ।
ଆମେ ଅନେକ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମ ସହିତ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅଛନ୍ତି। ସୁଦର୍ଶନ ପଟ୍ଟନାୟକ, କୁହନ୍ତୁ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ସଂସ୍କୃତି ପରମ୍ପରା ସହିତ ଯୋଡ଼ି ହେବ ଅନେକ ସଂସ୍କୃତି।
ନିଶ୍ଚିତ ଭାବରେ ସାରା ବିଶ୍ୱରେ ଗୋଟେ ସନ୍ଦେଶ ଯିବ ଯେ ଏଇ ଯେଉଁ ନିମନ୍ତ୍ରଣଟା କେଉଁ ଟାଇପ୍ର କରାଯାଉଛି, ଗୋଟେ ଆଧ୍ୟାତ୍ମିକ ପରିବେଶର ନିମନ୍ତ୍ରଣ କରାଯାଉଛି ଏବଂ ଭାରତର ବିଭିନ୍ନ ପ୍ରାନ୍ତର ମନ୍ଦିରମାନଙ୍କୁ ସେବାୟତମାନେ ନିଜେ ଯାଇ ତାଙ୍କୁ ନିମନ୍ତ୍ରଣ କରୁଛନ୍ତି।
ଆଜିଠାରୁ ଯାତ୍ରା ଆରମ୍ଭ, ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ସାକ୍ଷାତ ଆଲୋଚନା।
ନାଇଁ, ଯେହେତୁ ସବୁ ସେବାୟତମାନେ ଏବଂ ମ୍ୟାନେଜିଂ କମିଟିର ମେମ୍ବର୍ସ ସମସ୍ତେ ଏକାଠି ହେଇ ଯାଉଛନ୍ତି ନିମନ୍ତ୍ରଣ ପତ୍ର ଦେବା ପାଇଁ।
ଇଏ ହେଉଛି ପୁରା ଯାତ୍ରାର ଦୃଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବେ ଯାତ୍ରା କରୁଛନ୍ତି ପ୍ରତିଟି ସେବାୟତ ମାନେ। କିଏ ଚାରିଧାମ ଯାତ୍ରା କରୁଛନ୍ତି, କିଏ 12ଟି ଜ୍ୟୋତିର୍ଲିଙ୍ଗକୁ ଯାତ୍ରା କରୁଛନ୍ତି, କିଏ ଦାରୁ ଉତ୍ପତ୍ତି ସ୍ଥଳକୁ ଯାତ୍ରା କରୁଛନ୍ତି। ଏସବୁ ଯେଉଁ ଯାତ୍ରା ରହିଛି, ଆପଣମାନେ କୁଆଡ଼େ ଯାଉଛନ୍ତି?
କନ୍ଧମାଳ ଆଜ୍ଞା, କନ୍ଧମାଳ।
କ'ଣ କ'ଣ ସବୁ ନେଇକିରି ଗଲେଣି?
ସବୁ ଜିନିଷ ପତ୍ର ନେଇକି ଯାଇଛୁ, ଜଗନ୍ନାଥ ଯାହା ଦେଇଛନ୍ତି ନିମନ୍ତ୍ରଣ ପାଇଁ।
ଆମ ସହିତ ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି। ଏମାନଙ୍କୁ କିଭଳି ଭାବେ ଏଇ ଯୋଉ ସାହାଯ୍ୟ ସହଯୋଗ ଆପଣମାନେ ଯୋଗାଇ ଦେବେ?
ମନ୍ଦିର ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ଆମକୁ ଅଛି, ସେ ଅନୁସାରେ ସମସ୍ତ ସେମାନଙ୍କୁ ଇଏ କରାଯିବ, ସେମାନଙ୍କର ଅତିଥି ସତ୍କାର କରାଯିବ। ଆଜ୍ଞା, ଅନ୍ୟ ଜିଲ୍ଲା ସହିତ ଆମେ ମଧ୍ୟ ଯୋଗାଯୋଗରେ ଅଛୁ। ଆମେ ଆଶା ରଖୁଛୁ ସେମାନଙ୍କୁ ଯଥେଷ୍ଟ ସତ୍କାର କରାଯିବ। ଆଜ୍ଞା।
ଆମେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କିଭଳି ଭାବେ ଯାତ୍ରା ସଫଳ ହଉ, ଏହା ହିଁ ସେ କାମନା କରୁଛନ୍ତି।
ମନ୍ଦିର ଭିତରର ବାତାବରଣ ଭକ୍ତିପୂର୍ଣ୍ଣ ଲାଗିବ। ତାପରେ ମଧ୍ୟ ଆମେ ପାନ ଗୁଟକା ଉପରେ ମଧ୍ୟ ଗୋଟେ ନିୟନ୍ତ୍ରଣ ଆଣିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲୁ, କାରଣ ପାନ ଗୁଟକା ଅନେକ ସମୟରେ ମନ୍ଦିର ଭିତର ପରିସରକୁ ଦୂଷିତ କରିଥାଏ, ପ୍ରଦୂଷିତ କରିଥାଏ। ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଇଛି। ବର୍ତ୍ତମାନ ଆମେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବୁ, ଆମର ସେବାୟତମାନେ ହୁଅନ୍ତୁ, ଆମର କର୍ମଚାରୀମାନେ ହୁଅନ୍ତୁ, ସମସ୍ତେ ସେମାନେ ଲୋକମାନଙ୍କଠୁ ଆମେ ଯେମିତି ଶାଳୀନତାପୂର୍ଣ୍ଣ ପୋଷାକ ଆଶା କରୁଛେ, ତାଙ୍କର ଆଚରଣ ଆଶା କରୁଛେ, ଆମ ତରଫରୁ ମଧ୍ୟ ସେଇଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ଶାଳୀନତାପୂର୍ଣ୍ଣ ଆମନ୍ତ୍ରଣ ସମସ୍ତଙ୍କୁ ଆମେ ଜଣାଇବା। ଏବଂ ମନ୍ଦିର ଭିତରର ବାହାରର ନବକଳେବର ପ୍ରାୟତଃ ସରିଲାଣି। ମନ୍ଦିର ଭିତରେ ମଧ୍ୟ ଆନନ୍ଦ ବଜାରର ନବକଳେବର ଆରମ୍ଭ ହେଇଛି। ଆଉ 2 ଦିନ 3 ଦିନ ଭିତରେ ତା ଭିତରେ ଯେଉଁ ପୁରୁଣା ପାଲ ଜରି ସବୁ ଲାଗିଥିଲା ତାକୁ ହଟେଇକି ମଧ୍ୟ ସେଠି ଟେନସାଇଲ୍ ଫ୍ୟାବ୍ରିକରେ ନୂଆ ଷ୍ଟ୍ରକ୍ଚର ତିଆରି ହେଉଛି। ତା ଭିତରେ ଭକ୍ତମାନେ ଗୋଟେ ଭଲ ଅନୁଭୂତି ପାଇବେ। ସବୁଠୁ ବଡ଼ କଥା ହେଲା ମହାପ୍ରଭୁଙ୍କର ପୁଷ୍ପାଳଙ୍କାର ହେଲା ସବୁଠୁ ତାଙ୍କର ବଡ଼ ଅଳଙ୍କାର। ସୁନା ରୂପା ଅପେକ୍ଷା ସେ ଫୁଲକୁ ବେଶୀ ଭଲ ପାଆନ୍ତି। ତେଣୁ ତାଙ୍କ ପାଇଁ ମନ୍ଦିର ଭିତରେ ଯେଉଁ ଉପବନ ଅଛି ଏବଂ କୋଇଲି ବୈକୁଣ୍ଠ ଅଛି, ତା ଭିତରେ ମଧ୍ୟ ଗୋଟେ ଭବ୍ୟ ଉଦ୍ୟାନର ପରିକଳ୍ପନା କରାଯାଇଥିଲା, ତାହା ମଧ୍ୟ ପୂର୍ଣ୍ଣାଙ୍ଗ ରୂପ ନେଇସାରିଲାଣି। ତେଣୁ ମନ୍ଦିରରେ ଯେତେ ଫୁଲ ଦରକାର ପଡ଼ିବ ସବୁ ଏଇଠୁ ହିଁ ବାହାରିବ। ତା ଛଡ଼ା ଆମେ ମଧ୍ୟ ମାଟି ତୋଟାରେ ଗୋଟେ ଜାଗା ଅଛି, ଯେଉଁଠିକି ମଧ୍ୟ ଆମେ ଗୋଟେ ବଡ଼ ଧରଣର ଉଦ୍ୟାନ କରିବା ପାଇଁ ଆମେ ନ୍ୟାସନାଲ୍ ବଟାନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସହିତ ସହଭାଗିତା କରିଛୁ। ଏ ଆଗାମୀ ଦିନରେ ଇଏ ଶ୍ରୀମନ୍ଦିରକୁ ଆହୁରି ଶ୍ରୀମଣ୍ଡିତ କରିବ ବୋଲି ଆମେ ଆଶା ରଖୁଛୁ।
ଆମ ସହିତ ଅଛନ୍ତି ବିଶ୍ୱାବସୁ ସେବକ। ଆପଣ ଦାରୁ ଉତ୍ପତ୍ତି ସ୍ଥଳକୁ ଯାଉଛନ୍ତି
ଆମେ ଜଗନ୍ନାଥ ମହାପ୍ରଭୁଙ୍କର 2015ରେ ଯେଉଁଠି ଦାରୁ ସବୁ ମିଳିଥିଲା, ଗଣଖଣ୍ଡୁଡ଼ିଆ ଭୁବନେଶ୍ୱର, ଜଗତସିଂହପୁରରେ ଜଗନ୍ନାଥ ମହାପ୍ରଭୁ, ଶାରଳାରେ ବଳଭଦ୍ର ଏବଂ ଅଡ଼ଙ୍ଗରେ ମା ସୁଭଦ୍ରାଙ୍କର, ଏବଂ ସାଲେପୁରରୁ 1996 ମସିହାରେ ଯେଉଁ ବଳଭଦ୍ରଙ୍କ ଦାରୁ ମିଳିଥିଲା ଆଉ ମା ମଙ୍ଗଳା, ଏଇତକ ପାଇଁ ଆମେ ଯାଉଛୁ। ଆଉ ଭଲରେ ଯାଇକରି ନିମନ୍ତ୍ରଣ କରିକି 2 ଜଣ ଲେଖେ ଜଣକୁ ନିମନ୍ତ୍ରଣ ହେବ। ଆମ ସାଙ୍ଗେ ଜଣେ ନୋଡାଲ ଅଫିସର ଅଛନ୍ତି, ଆଉ କେମିତି ଭଲରେ ସମସ୍ତେ ଆସିବୁ। ଜୟ ଜଗନ୍ନାଥ।
ଏବଂ ମନ୍ଦିର ପରିକ୍ରମା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ମୁଖ୍ୟମନ୍ତ୍ରୀ, ସ୍ୱତନ୍ତ୍ର ବାଟଲେନ୍।
ନିଶ୍ଚିତ ଭାବରେ ଆଗ ଲିଙ୍ଗରାଜ ମହାପ୍ରଭୁ କରାଯିବ, ତାପରେ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ ଏବଂ ସମସ୍ତେ ଯେଉଁମାନେ ନିମନ୍ତ୍ରିତ ହେବେ ସେମାନେ ଭଲରେ କେମିତି ଆସିକି ରହିବା ଖାଇବା ସମସ୍ତ ବ୍ୟବସ୍ଥା ସବୁ କରାଯାଇଛି।
ଦୃଶ୍ୟ ଶେଷରେ ଦେଖିବାକୁ କହିବି ମୋ କ୍ୟାମେରା ପର୍ସନ ସୋମନାଥକୁ, କିଭଳି ଭାବେ ନୃତ୍ୟ ରଥରେ ରହିଛନ୍ତି ସଂକୀର୍ତ୍ତନ ମଣ୍ଡଳୀ, ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି ଏବଂ ବିଦାୟ ମଧ୍ୟ ଦେଉଛନ୍ତି ଯେ କେଉଁଭଳି ଭାବେ ସେମାନଙ୍କ ଯାତ୍ରା ସଫଳ ହେଉ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ କରିଡର ଯେଉଁ ଲୋକାର୍ପଣ କରାଯିବ, ସେ ଲୋକାର୍ପଣ ଶୁଭ ହଉ, ସଫଳ ହଉ ଏବଂ ସମସ୍ତେ ଯାତ୍ରା ଆରମ୍ଭ କରିଛନ୍ତି। ଲିଙ୍ଗରାଜ ମନ୍ଦିରକୁ ଯିବେ, ଲିଙ୍ଗରାଜ ମନ୍ଦିରରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରି ସେଇଠାରୁ ହିଁ ଯାତ୍ରା ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋସିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।